ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି। 6 ବର୍ଷ ପରେ ପୁଣି ରାଜ୍ୟରେ ଆଗୁଆ ମୌସୁମୀ ଛୁଇଁଛି। ଏପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ରାଜ୍ୟକୁ ଆଗୁଆ ଛୁଇଁଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ମାଲକାନଗିରିର କିଛି ଅଞ୍ଚଳରେ ମୌସୁମୀ ଅଗ୍ରସର ହୋଇଛି। ଗତ 30ରେ କେରଳ ଉପକୂଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର 8 ଦିନ ପରେ ଆଜି ଓଡ଼ିଶାରେ ଏହା ପ୍ରବେଶ କରିଛି। ଏହା ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ପ୍ରବେଶ କରିବ। ଗତବର୍ଷ ବିଳମ୍ବରେ ମୌସୁମୀ ରାଜ୍ୟକୁ ଆସିଥିବା ବେଳେ ଚଳିତ ବର୍ଷ ଆଗୁଆ ଆସିଛି। 2018 ଜୁନ୍ 8ରେ ବି ମୌସୁମୀ ଓଡ଼ିଶା ଛୁଇଁଥିଲା। ସେପଟେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି।
ସତ ହୋଇଛି ପାଣିପାଗ ବିଭାଗର ପୂର୍ବ ଅନୁମାନ। ଏଥର ନିର୍ଦ୍ଧାରିତ ସମୟରେ ମାଲକାନଗିରି ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁର ଆଗମନ ଫଳରେ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ସମଗ୍ର ମାଲକାନଗିରି ଜିଲ୍ଲା ମେଘାଚ୍ଛନ୍ନ ହୋଇ ରହିଛି। ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ବର୍ଷା ଆରମ୍ଭ ହେବ, ଯାହା ଅନୁମାନ କରାଯାଉଛି।
मलकानगिरी स्टेशन में 55.5 मिलीमीटर, चित्राकुंडा में 26 मिलीमीटर, पहाड़िया में 4 मिलीमीटर और मथिली में 2 मिलीमीटर। तो मलकानगिरी जो हमारे 5 स्टेशन थे वहाँ पर वर्षा जो है 5 वर्षा रिकॉर्ड होने की वजह से आज उड़ीसा में जो साउथ वेस्ट मानसून का सेट इन डिक्लेयर कर दिया गया है।
ମୌସୁମୀ ରାଜ୍ୟରେ ଅଗ୍ରସର କରିଥିଲେ ମଧ୍ୟ ଏହା ବିଶେଷ ସକ୍ରିୟ ନାହିଁ। ସାରା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ଆଉ କିଛି ସମୟ ଲାଗିବ। 18 ତାରିଖ ପରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ମଡେଲରୁ ଜଣାପଡ଼ୁଛି। ଏପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।
ମାର୍କ କରିଥିବେ, ଅନ୍ୟ ବର୍ଷମାନଙ୍କରେ ବି କିଛି ଡିଷ୍ଟାନ୍ସ ଆସିଲା, ତାପରେ ମନସୁନ୍ ଦୁର୍ବଳ ହେଇଯାଏ, ପୁଣି ଫର୍ଦର ଆଉ ଗୋଟେ ସର୍ଜ ଆସିଲେ। ଏ ବର୍ଷ ବି ସେଇ ପ୍ରକାର ରହିଛି। ସେଇ ଯେଉଁ ସର୍ଜ ଆସିବ, ସେ ସର୍ଜ ଯଦି ଫେଭରେବୁଲ୍ ରହିବ, ତାହେଲେ ତେଲେଙ୍ଗାନା, ରାୟଲସୀମା ହେଇକରି ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ୍ କଭର କରିପାରେ ବୋଲି ସମ୍ଭାବନା ରହୁଛି। କିନ୍ତୁ ସେଥିରେ ଏତେ ଆପଣଙ୍କର ଅଧିକ ବର୍ଷା ହେବନି, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରହିବ, କିନ୍ତୁ ମନସୁନ୍ ଅନସେଟ୍ ହେଇପାରେ ଦକ୍ଷିଣ ଓଡ଼ିଶାରେ।
ପ୍ରବଳ ଗରମ ହେତୁ ଗତ କିଛି ଦିନ ହେବ ରାଜ୍ୟବାସୀ କଲବଲ ହେଉଛନ୍ତି। ଏଥିରୁ ମୁକ୍ତି ପାଇବାକୁ ସେମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ଖବର ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।